କେନ୍ଦୁଝର ଜିଲ୍ଲା ଅଳତି ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଗୋଲଡେନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଫାଇନାଲ ମ୍ୟାଚ୍ରେ ଏମ୍ଏମ୍ସିସି ସମ୍ବଲପୁରକୁ ହରାଇ ରାଇଜିଂ ଷ୍ଟୁଡେଣ୍ଟ କଟକ ଚାମ୍ପିୟନ ହୋଇଛି। ସ୍ପୋର୍ଟସ କ୍ଲବର ସମ୍ପାଦକ ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ସୌରଭ ତିଆରି, ବିଜେଡି ଯୁବ ନେତା ସୌମ୍ୟଶଙ୍କର ଚକ୍ର, ରାମକୋ ସିମେଣ୍ଟ ଓଡ଼ିଶା ମୁଖ୍ୟ ରଞ୍ଜନ କୁମାର ସାହୁ, ବିଜେଡି ନେତା ମନ୍ମଥ ରାଉତ ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ନଗଦ ଟ୍ରଫି ସହ ନଗଦ 50,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରିଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ରାଇଜିଂ ଷ୍ଟୁଡେଣ୍ଟ କଟକର ବିପ୍ଳବ ସାମନ୍ତରାୟ ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଏମ୍ଏମ୍ସିସି ସମ୍ବଲପୁରର ଆର୍ଯ୍ୟଶ୍ରୀ ଭଟ୍ଟଙ୍କୁ ପୁରସ୍କୃତ କରାଯାଇଛି। ତେବେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଶା ସିନେ ଅଭିନେତ୍ରୀ ଦେବଯାନୀ, ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ଶଙ୍କର। ଏହି ଟୁର୍ଣ୍ଣାମେଣ୍ଟ ସଫଳ ହୋଇଥିବା କ୍ଲବର ସମ୍ପାଦକ ରତିକାନ୍ତ ବରାଳ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ।
ଗୋଲଡେନ କପ୍ ଅଳତି, ଯାହା ସ୍ପୋର୍ଟସ କ୍ଲବ ଅଳତି ଦ୍ୱାରା ଆୟୋଜିତ ହେଇଛି, ଏଥିରେ 6ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଆଜି ଫାଇନାଲରେ ଏମ୍ଏମ୍ସିସି ସମ୍ବଲପୁର ସହିତ ରାଇଜିଂ ଷ୍ଟୁଡେଣ୍ଟ ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ଆପଣ ଦେଖୁଛନ୍ତି କି ଚିତ୍ତାକର୍ଷକ ମ୍ୟାଚ୍ ଏବଂ ଦର୍ଶକ କେମିତି ଭରପୁର ହେଇଛି। ଏଥିରେ ରାଇଜିଂ ଷ୍ଟୁଡେଣ୍ଟ ବିଜୟ ହେଇଛି ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଗୋଲଡେନ କପ୍ ଅଳତି ଯେଉଁଟା ଏବେ 29 ବର୍ଷରେ ପଦାର୍ପଣ କରିଛି, ସେଥିପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହୁଛି ଏ ଅଞ୍ଚଳରେ କ୍ରିକେଟର ଉନ୍ନତି କରିବା ଏବଂ କ୍ରିକେଟ ମାହୋଲକୁ କେମିତି ଭଲ ଭାବେ ରଖିବା ଏବଂ ସ୍ପୋର୍ଟସର ଉନ୍ନତି କରିବା। ଏହା ଆମ କ୍ଲବର ଲକ୍ଷ୍ୟ, ଅଳତିର ଲକ୍ଷ୍ୟ। ଏହା ଏକ ଐତିହ୍ୟପୂର୍ଣ୍ଣ ଗାଁ। ତେଣୁ ଆମେ ସବୁବେଳେ ପ୍ରୟାସ ଜାରି ରଖିବୁ ଯେ ଆମେ କେମିତି କ୍ରୀଡ଼ା ଉନ୍ନତି କରିବୁ।
ଆପଣ ଏ ବାତାବରଣ ଦେଖୁଥିଲେ କିଛି କହିବାର ନାହିଁ। ସ୍ପୋର୍ଟସ କ୍ଲବ ଅଳତି ଯେଉଁ ସୁନ୍ଦର ଅର୍ଗାନାଇଜ କରିଛି, ନିଶ୍ଚିତ ଭାବେ କହିବି ଓଡ଼ିଶାର ଏକ ଅଗ୍ରଣୀ ଟୁର୍ଣ୍ଣାମେଣ୍ଟ ଅଳତିଠାରେ ଆୟୋଜିତ ହୁଏ, କିନ୍ତୁ ଏଥର ସବୁଠାରୁ ଆହୁରି ବହୁତ ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ ହୋଇଛି। ଧନ୍ୟବାଦ ଦେବି ସ୍ପୋର୍ଟସ କ୍ଲବ ଅଳତିର ସମସ୍ତ ସଦସ୍ୟଙ୍କୁ, ବିଶେଷ କରି ବଡ଼ ଭାଇ ରତିକାନ୍ତ ବରାଳ, ତାଙ୍କ ନେତୃତ୍ୱରେ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଯେଉଁ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଏକ ଗର୍ବର ଏବଂ ଖୁସିର ମୁହୂର୍ତ୍ତ।
फाइनल मैच फाइनल के जैसा हुआ, दोनों टीम बहुत ही अच्छा खेली है। और अभी मैं सुन रहा था कि यहाँ ऑलमोस्ट लास्ट 10-12 साल से टूर्नामेंट चल रहा है, अच्छा बात है। और उड़ीसा में लोकल टूर्नामेंट बहुत अच्छे होते हैं, जिसके लिए यहाँ से बहुत अच्छे अच्छे अच्छा लग रहा है।
फील हो रहा है?
उड़ीसा आया हूँ खेलने के लिए और यहाँ ऐसे बहुत ऐसे दोस्त लोग हैं जिनसे मैं मिलते रहता हूँ।
जो अलग के जो।
Thank you for golden boys जो है यहाँ के जो करवा रहे हैं, जितने भी स्पोर्ट्स क्लब के जो लोग हैं, और अच्छा लग रहा है as a sports person sports में आने में।
Thank you.
Thank you.
Keonjhar ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।